ପୁଣି ଚାଲିଗଲା ଆଉ ଗୋଟେ ଦନ୍ତା ହାତୀର ଜୀବନ। ନରସିଂହପୁର ପୂର୍ବ ବନ ବିଭାଗ ଅଧୀନ ରଙ୍ଗଡାବ ଗ୍ୟାସ୍ ଅଫିସ ନିକଟରେ ଏକ 15 ବର୍ଷର ଦନ୍ତା ହାତୀର ଅସ୍ୱାଭାବିକ ଭାବେ ମୃତ୍ୟୁ ଘଟିଛି। ତେବେ ହାତୀଟି କେଉଁ କାରଣରୁ ମୃତ୍ୟୁବରଣ କରିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିବା ଏସ୍ଏଫ୍ ମନୋଜ ପାତ୍ର ସୂଚନା ଦେଇଛନ୍ତି।
ହାତୀ ମୃତ୍ୟୁ ଦୀର୍ଘ ବର୍ଷ ଧରି ଚାଲିଛି। ଚଳିତ ବର୍ଷ ମଧ୍ୟ ଚାରି ଚାରିଟି ହାତୀର ମୃତ୍ୟୁ ହେଲାଣି ଏବଂ ବନ ବିଭାଗଙ୍କର ରେଞ୍ଜରଙ୍କ ସାଥିରେ ମୁଁ କଥା ହେଉଥିଲି, ଏସ୍ଏଫ୍ଙ୍କ ସାଥିରେ କଥା ହେଉଥିଲି, ଲୋକମାନଙ୍କ ସାଥିରେ କଥା ହେଉଥିଲି, ଫରେଷ୍ଟରଙ୍କ ସାଥିରେ ମଧ୍ୟ କଥା ହେଉଥିଲି। ଯେଉଁ ହାତୀଟି ଆଜି ମରିଯାଇଛି, ସିଏ ମାସେରୁ ଉର୍ଦ୍ଧ୍ୱ କାଳ ଧରି ବୁଲୁଥିଲା। ତାକୁ ମଧ୍ୟ ଦୁଇ ଜଣ ଦାୟିତ୍ୱ ଦେଇଥିଲେ, ଯାହା ରେଞ୍ଜରଙ୍କର କହିବା କଥା। କିନ୍ତୁ କିଭଳି ଭାବରେ ଦାୟିତ୍ୱ ନେଲା ପରେ ହାତୀଟି ଆଜି ମୃତ୍ୟୁବରଣ କରିଛି କରେଣ୍ଟ ଲାଗି, ଇଏ ନିଶ୍ଚିନ୍ତ ବିଚାର କରାଯିବ। ତାକୁ ତଦନ୍ତ ସାପେକ୍ଷ। ଡିଏଫ୍ଙ୍କ ସାଥିରେ କଥା ହେଇଛି, ଡିଏଫ୍ ମଧ୍ୟ ଆସିକି ପହଞ୍ଚିବେ 1:30 ଭିତରେ। ଜେଟିଏଫ୍ ଟିମ୍ ମଧ୍ୟ ଆସୁଛି, ତାକୁ ଇନକ୍ୱାରି କରାଯିବ। ଏବଂ ଯେଉଁମାନେ ଅବହେଳା କରୁଛନ୍ତି, କିଛି ଅଛି ଯେଉଁମାନେ ଦେଖିବେ ଯେତେବେଳେ ହାତୀ ତା ଦଳରୁ ବାହାରି ସିଙ୍ଗିଲ୍ ଭାବରେ ବୁଲୁଛି, ତାକୁ କୁହାହେଇଛି, ବାରମ୍ବାର କୁହାହେଇଛି ତାକୁ ତା ପଛରେ ଟ୍ରାକିଂ କରିବା ପାଇଁ ଏବଂ ଉପଯୁକ୍ତ ଭାବରେ ତା'ର ପିଛା କରି ତାକୁ ଏଠୁ ଘଉଡ଼େଇବା ପାଇଁ ବ୍ୟବସ୍ଥା କରାଯିବା କଥା। ସେଥିପାଇଁ ଗଜସାଥୀ ଏବଂ ଯେଉଁମାନେ ଗାର୍ଡ଼ ଅଛନ୍ତି ୟାକୁ ଜଗିବା ପାଇଁ ଦାୟିତ୍ୱ ଠିକ୍ରେ ନେଇନାହାନ୍ତି, ମୁଁ ଯାହା ଅନୁଭବ କରୁଛି।
ତେବେ ଗତକାଲି ରାତିରେ ହାତୀର ମୃତ୍ୟୁ ହୋଇଥିବା ବେଳେ ଆଜି ତାର ଶବ ବ୍ୟବଚ୍ଛେଦ କରାଯିବ। ନରସିଂହପୁର ପ୍ରାଣୀଧନ ଚିକିତ୍ସା ଅଧିକାରୀ ପହଞ୍ଚି ଶବ ବ୍ୟବଚ୍ଛେଦ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେବେ ଯାହା ଜଣାପଡ଼ିଛି, ହାତୀର ଶୁଣ୍ଢରେ ଆଘାତ ଲାଗିବା ଫଳରେ ତାର ଶୁଣ୍ଢରୁ ପ୍ରବଳ ରକ୍ତସ୍ରାବ ହୋଇଛି। ଫଳରେ କରେଣ୍ଟ ଯୋଗୁଁ ଏଭଳି ମୃତ୍ୟୁ ହୋଇଥିବା ଆଶଙ୍କା କରୁଛନ୍ତି ବନ ବିଭାଗ କର୍ମଚାରୀ।
ଆମେ ସକାଳୁ ଆସିଲା ବେଳକୁ, ଖବର ପାଇ ଆସିଲା ପରେ ଦେଖିଲୁ ଯେ କିଛି ତ ସେମିତି ପାଖରେ ନାହିଁ। ଆମର ତ ନିୟର ବାଇ ମାନେ ଇଲେକ୍ଟ୍ରିକ୍ ଲାଇନ୍ ବି 100 ମିଟର ଦୂରରେ ଅଛି, 11 କେଭି ଲାଇନ୍ ବି ପାଖରେ ନାହିଁ। ତଦନ୍ତ ସାପେକ୍ଷ ଅଛି, ତଦନ୍ତ କଲା ପରେ ଯାହା ଜଣାପଡ଼ିବ।
ସାର୍, ସେ ବଗିଚା ପାଖରେ ଗୋଟେ ଘର ଅଛି, ସେ ଘର ଭିତରୁ ତାର ଯାଇଛି ବୋଲି ଯାହା ଅନୁମାନ କରାଯାଉଛି, କ'ଣ
ସେଟା ତ ଆମେ ଦେଖିଲା କିଛି ନାହିଁ ସେମିତି, କିନ୍ତୁ ସେ ଘରକୁ ଲାଇନ୍ ଦିଆହେଇଛି, ରାମଚନ୍ଦ୍ର ସାହୁଙ୍କ ନାଁ ଲାଇନ୍ ବି ଦିଆହେଇଛି ସେଠି। ତାପରେ ସେ ବି ଆମେ ବି ଡାଉଟ୍ କରୁଛୁ, ସେ ସେଇଠି ବୋଧେ ନେଇକି ବୋଧେ ତାଙ୍କ ଫେନ୍ସିଂ ଯେଉଁ କରାହେଇଛି, ଫେନ୍ସିଂରେ ବୋଧେ କନେକ୍ସନ୍ କରିଦେଇଛନ୍ତି। ଆଉ କିନ୍ତୁ ଆମେ ଆସିଲା ବେଳକୁ କୌଣସି ସେମିତି ନାହିଁ, ପ୍ରୁଫ୍ ନାହିଁ କିଛି।
ହାତୀ, ଦନ୍ତା ହାତୀ ମରିଛି। ଆମେ ତାର ଇନଭେଷ୍ଟିଗେସନ୍ ଚାଲିଛି। ଜେଟିଏଫ୍ ଟିମ୍ ଆସିବେ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିବେ। ଇନଭେଷ୍ଟିଗେସନ୍ ସରିଲା ପରେ ଯାହା ଜଣାପଡ଼ିବ।
କାହିଁକି ମରିଛି ବୋଲି କିଛି ତଦନ୍ତ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା?
ତଦନ୍ତରୁ ଯାହା ଜଣାପଡ଼ୁଛି, ତାର ଶୁଣ୍ଢ ପାଖରେ ବ୍ଲିଡ଼ିଂ ହେଉଛି। ହବ ଯଦି ଇଲେକ୍ଟ୍ରିକ୍ ତାର ଯଦି ଧରି ଦେଇଥିବ, ସେମିତି ଯଦି ହେଇଥିବ।
ସେ ବାରମ୍ବାର ଏମିତି ଗୋଟେ ମାସ ଭିତରେ ଚାରି ଚାରିଟା ହାତୀ ମୃତ୍ୟୁ ହେଲାଣି, କ'ଣ କହିବେ? କାହିଁକି ଏଭଳି ଘଟଣା ଘଟୁଛି?
ଏଲିଫ୍ୟାଣ୍ଟ ଦୁଇଟା ହାତୀ ତ ଡିଜିଜ୍ରେ ମରିଥିଲା, ଆଉ ଗୋଟେ ହାତୀ ଆମର ସେପଟରେ ଶିକାର ହେଇଯାଇଥିଲା, ଆଉ ଏଇଟା ଗୋଟେ ଏମିତି ହେଇଛି, ଇସ୍ୟୁ ହେଇଛି।
ଏଇଟା ଶିକାର ବୋଲିକି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ଏଇଟା ଶିକାର ଉଦ୍ଦେଶ୍ୟରେ ଏଇ ଦନ୍ତା ହାତୀ ମାରାଯାଇଛି।
ଶିକାରୀ ଉଦ୍ଦେଶ୍ୟ ନୁହେଁ, ହେଇନଥିବ।
କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥାଇ ମଧ୍ୟ କାହିଁକି ବାରମ୍ବାର ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ସେଥିନେଇ ବନ ବିଭାଗ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।